ପ୍ରକୃତରେ କ'ଣ ଘଟଣା ହେଇଥିଲା ଏବଂ ଦୁର୍ବୃତ୍ତମାନେ ଯେଉଁ ଆକ୍ରମଣ କରିଥିଲେ ଏବଂ ତାଙ୍କର ସୁନା ଅଳଙ୍କାର ମଧ୍ୟ ଲୁଟ୍ କରିଥିଲେ ଏବଂ ସିଏ ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ସେହି ସମୟରେ ଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିବା। ସିଦ୍ଧାର୍ଥ ବାବୁ, କ'ଣ ଆକ୍ଚୁଆଲି ଘଟଣା ଘଟିଲା ସେଦିନ?
ଆକ୍ଚୁଆଲି କ'ଣ ହେଲା କି ମୁଁ ଚାମ୍ବରରୁ ଆମେ ଫେରିଲୁ, ତ ମୋ ୱାଇଫ୍ ତାଙ୍କ ଘରେ ଥିଲା। ତ ମୁଁ ଚାମ୍ବର ତ ନର୍ମାଲ୍ ଆମର ଲେଟ୍ରେ ଯାହା ବି ଆସେ ମ୍ୟାଟର୍ ପଡ଼ି କରିକି ଆମେ ଲେଟ୍ରେ ଆସୁ ଯାହା ହେଲେ ବି। ତ ମୁଁ ଆଇଲା ବେଳକୁ ମୋର ୱାଇଫ୍ ତାଙ୍କ ଘରେ ଥିଲା। ମୁଁ ଗଲାବେଳକୁ ମୋ ୱାଇଫ୍କୁ ନେଇକି ଆସେ। ଏଇଟା ନର୍ମାଲ୍, ଏଇଟା ନୂଆ କଥା ନୁହେଁ, ବହୁତ ବର୍ଷ ଏମିତି ଚାଲେ।
ଏକ୍ଜାକ୍ଟଲି ଘଟଣା କ'ଣ?
ତ ମୁଁ ଯେତେବେଳେ ନେଇକି ଆସିଲି ମୋ ୱାଇଫ୍କୁ, ମୋ ଘର ପାଖକୁ ଯେତେବେଳେ ମୁଁ ପହଞ୍ଚିଲି, ଗାଡ଼ିଟା ବୁଲେଇଛି, ମୋ ୱାଇଫ୍ ଗାଡ଼ିରୁ ଓହ୍ଲେଇଲା, ଗେଟ୍ ଖୋଲିଥିଲା, ଗାଡ଼ି ପୁରେଇବା ପାଇଁ। ଜଷ୍ଟ ସେତିକି ସମୟରେ ଗୋଟେ ବାଇକ୍ରେ ତିନି ଜଣ ଆସିଲେ। ଆସିକି ପ୍ରଥମ ତ ଯିଏ ଅଛି ସେ ମୋ ବ୍ୟାଗ୍ ଯେଉଁ ଆଗରେ ଥିଲା ସେ ମୋର ଛଡ଼େଇଲା। ସେ ଛଡ଼େଇଲା ଟାଇମ୍ ମୁଁ ତାକୁ ଅଟକେଇ ଅଟକେଇ କଲି, ଭଲ ମନ୍ଦ କଲି। ପଛରେ ଯେଉଁ ପିଲାଟା ଥିଲା ଗାଡ଼ି ବସିଥିଲା, ସେ ବି ଦୁଇ ଜଣ ଓହ୍ଲେଇ ପଡ଼ିଥିଲେ। ସିଏ କ'ଣ କଲା, ମୋ ୱାଇଫ୍ର ଲେଫ୍ଟ ହ୍ୟାଣ୍ଡରେ ଚେନ୍ଟାକୁ ଘୋଷାଡ଼ି ଦେଲା। ତ ମୋ ୱାଇଫ୍ ଡରିକି ଗେଟ୍ ଭିତରୁ ପଳେଇଗଲା। ତ ମୁଁ ଦେଖିଲି ସେ ଫାଷ୍ଟ ପିଲାକୁ, ସେକେଣ୍ଡ ଯେଉଁ ବ୍ୟାଗ୍ଟା ତାକୁ ମୁଁ ଇଏ କରୁଥିଲି, ତାକୁ ଛାଡ଼ିକି ଯେ ମୋ ୱାଇଫ୍ର ଯେ ଚେନ୍ଟା ଛଡ଼େଇଲା, ମୁଁ ତାକୁ ଧରିଲି। ତାକୁ ଯେଉଁ ଧରିଲି, ସେ କ'ଣ କଲା, ସାଙ୍ଗେ ସାଙ୍ଗେ ଗନ୍ ବାହାର କଲା। ଗନ୍ ବାହାର କରି ମୁଁ ଦେଖିଲା, ଫୁଟେଇଦେବ କହିଲେ, ଫୁଟେଇଦେବି, ଗନ୍ ବାହାର କଲା। ତ ମୁଁ ତାକୁ ମାଇଲି। ତ ସିଏ କ'ଣ କଲା, ଟ୍ରିଗରଟା ଦାବିଦେଲା। ମାରିଲା ଟାଇମ୍ରେ ମୁଁ ସତରେ ଦେଖିନି ସେ ଫୁଟେଇଛି ନା ନ ଫୁଟେଇଛି। ତ ମୁଁ ଜଷ୍ଟ ଏମିତି ହେଇଯାଇଛି, ଆପଣ ଫୁଟେଇଛି ଦେଖିବେ, ଏମିତି ହେଇଯାଇଛି। ହେଇଗଲା ବେଳକୁ ସେ କ'ଣ ମାଇଲେ, ଛୁଆ ଥିଲା, ମୋ ଛୁଆ କାନ୍ଦୁଥିଲା।
ଆପଣଙ୍କ ଛୁଆ ବି ସାଙ୍ଗରେ ଥିଲା, ଛୋଟ ପିଲା।
ମୁଁ ସେତେବେଳେ ମୋ ମାଇଣ୍ଡ ଯାଇନଥିଲା। ମୋ ଛୁଆ ଯେତେବେଳେ କଣ୍ଟିନ୍ୟୁସଲି କାନ୍ଦିଲା, ପଛ ବୁଲି ଦେଖିଲା ବେଳକୁ ମୋ ଛୁଆ ପଡ଼ିଛି, ତାପରେ ଆକ୍ଟିଭାଟା ପଡ଼ିଛି। ତ ସେତିକି ଭିତରେ ସେ ମୋ ହାତରୁ ଖସିକି ପଳେଇଲା।
ଆଜ୍ଞା, ସେମାନେ କେତେ ଜଣ ଥିଲେ ବାଇକରେ ଆସିଥିଲେ?
ସେମାନେ ବାଇକ୍ରେ ଜଣେ ଚଲାଉଥିଲା, ମଝିରେ ବସିଥିଲା, ଆଉ ଟୋଟାଲ ତିନି ଜଣ ଥିଲେ ବାଇକ୍ରେ।
ହଁ, ତ ଆପଣ ସେମାନଙ୍କୁ ଦେଖିଛନ୍ତି ସବୁ, ଚିହ୍ନି ପାରିବେ?
ପୁରା ଚେହେରା ପୁରା ଦେଖିଛି, ଦୁଇ ଜଣଙ୍କ ଚେହେରା ପୁରା କ୍ଲିନ୍ ଦେଖାଯାଇଛି। ସେମାନେ ନାହିଁ ମାସ୍କ ଲଗା ହେଇଥିଲା ନା କିଛି ହେଇଥିଲା, ସେ ପୁରା କ୍ଲିଅର ଦେଖାହେଇଛି।
ତ ଗୋଟେ ସିଡିଏ ଭଳି ଜାଗାରେ ଏଠି ଯେ ପୋଲିସ ପେଟ୍ରୋଲିଂ ମଧ୍ୟ ହୁଏ, ଥାନା ଅଛି, ଦୁଇ ଦୁଇଟି ଥାନା ଅଛି, ତା ଭିତରେ ପୁଣି ଆପଣ ଯେତେବେଳେ ଫ୍ୟାମିଲି ନେଇକି ଆସୁଛନ୍ତି, ଆପଣମାନେ ସେଫ୍ ଭାବୁଛନ୍ତି?
ଆଜ୍ଞା। ନା ନା, ଆଉ ଏଇ ଲାଇନରେ, ମାନେ ଏଇ ଲାଇନରେ ଆପଣଙ୍କର ଏମିତିଆ କେସ୍ ଚାରିଟା ପାଞ୍ଚଟା ହେଲାଣି। ଏଇ ଲାଇନରେ ଚାରିଟା ପାଞ୍ଚଟା କେସ୍ ହେଲାଣି। ପୋଲିସ ଆସୁଛନ୍ତି, ଯାହାର କ୍ୟାମେରା ଲାଗିଛି ତାଙ୍କର ଫୁଟେଜ ନେଉଛନ୍ତି, ଭଲ ମନ୍ଦ କରୁଛନ୍ତି। ଫେର ମାସ ପରେ ଆଉ ଗୋଟେ ହେଉଛି, ଫେର ଆସୁଛନ୍ତି, ଫେର ଫୁଟେଜ, ଫେର ଆସୁଛି, ଏମିତି ହେଉଛି। ତ ଏଇଟା କଣ୍ଟିନ୍ୟୁସଲି ହେଉଛି। କାଲିକୁ ଯେଉଁ ଜିନିଷଟା ହେଲା, ଯେଉଁ ଗନ୍ ବାହାର କଲେ, ଭାଗ୍ୟକୁ ଭଲ ବାଜିଲାନି। ଯଦି ଫାୟାରିଂଟା କଲା, ଯଦି ବାଜି ଯାଇଥାନ୍ତା, ଯଦି ମୋ ୱାଇଫ୍ ଦେହରେ, ମୋ ଛୁଆ ଦେହରେ ବାଜିଥାନ୍ତା, ତାର କ'ଣ ଆମେ କରିଥାନ୍ତୁ? ତ ଆମର କିଛି ତ ହେଲାନି। କ'ଣ ଆମର କେଉଁଟା ଆମେ ସେଫ୍ ଫିଲ୍ କରୁ? ସେଫ୍ ତ କିଛି ନାହିଁ।
ତ ଆପଣ କ'ଣ କହିବାକୁ ଚାହିଁବେ ପୋଲିସକୁ ଯେ ଆଉ ଟିକେ ପାଟ୍ରୋଲିଂ ହେବାର ଆବଶ୍ୟକତା ରହିଛି?
ନିହାତି ପେଟ୍ରୋଲିଂ ହେବାର, କାରଣ ସିଡିଏରେ ଲୋକ ବେଶୀ କିଛି ନାହିଁ, ପୁରା ଆପଣ ଫାଙ୍କା ଏରିଆ ଦେଖୁଛନ୍ତି। 9ଟା 9:30 ପୁରା ଫାଙ୍କା ହେଇଯାଉଛନ୍ତି। ଆଟଲିଷ୍ଟ ପୋଲିସ ପେଟ୍ରୋଲିଂ କରିବ ଟିକେ, ଗାଡ଼ି ରହିଲା ତାଙ୍କର। ମାନେ ମୁଁ କହୁନି କି ପୋଲିସ କରୁନାହାନ୍ତି, କରୁଛନ୍ତି, କିନ୍ତୁ ଯେଭଳି କରିବା କଥା ସେମିତି ହେଉନାହିଁ।
ଯେଭଳି କରିବା କଥା।
ଯଦି ଏମିତି ହେଇଥାନ୍ତା, କୌଣସି ଲୋକ କେବେ ସାହସ କରିନଥାନ୍ତା କି ଜଣଙ୍କ ଘର ବାହାରେ ସେଠି କ୍ୟାମେରା ଲାଗିଛି, କ'ଣ ଲାଗିଛି, ବିନା ମାସ୍କରେ ସେ ଆସିଲା, ଆଟାକ୍ କଲା, ଚେନ୍ ନେଲା। ତାକୁ ଯେତେବେଳେ ମୁଁ ବିରୋଧ କଲି, ଭଲ ମନ୍ଦ କଲି, ସେ ଗନ୍ ବାହାର କଲା, ଓପେନ୍ ଗନ୍ ବାହାର କଲା।
ତ ଆର୍ମସ ନେଇକି ସାଙ୍ଗରେ ବୁଲୁଛନ୍ତି ଆପଣ ଯେତେ ସିଡିଏ ଅଞ୍ଚଳରେ ଅନେକ ଲୋକ, ଆପଣ ଯେଉଁ ସମୟ କହୁଛନ୍ତି ତ ଅନେକ ଲୋକ ଯାତାୟାତ କରୁଥିବେ, ତା ଭିତରେ ବି ଦୁର୍ବୃତ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଆର୍ମସ ଧରିକି ଆସୁଛନ୍ତି ଏବଂ ଆପଣମାନଙ୍କୁ ଆଟାକ୍ କରୁଛନ୍ତି।
ଆଜ୍ଞା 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 ଆଜ୍ଞା।
ନିଶ୍ଚିତ ଭାବେ ଗୋଟେ ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଦେଖନ୍ତୁ, ଯଦି ଏମାନଙ୍କର ଯଦି ଡର ଥାଆନ୍ତା, ତ ଏମାନେ କେବେ ବି ଗନ୍ ଧରିକି ବୁଲନ୍ତେନି। ତ ମାନେ ଏଇ ସବୁ ଟାଇପ୍ର ଯେଉଁ ଛିନତେଇ ହଉ ୟା କ'ଣ ବି ଯାହା ବି କରୁଛନ୍ତି ଏମାନେ, ଯେଉଁ ପାଉଡ଼ର ପାର୍ଟି ଛିନତେଇ ଯାହା ବି କରୁଛନ୍ତି, ତାଙ୍କର ଡର ନାହିଁ। ଯଦି ଡର ଯଦି ଥାଆନ୍ତା, ଥୋଡ଼ିକି ଏମିତି କରିଥାନ୍ତେ କି? ଆପଣ ନିଜେ ଦେଖନ୍ତୁ, ମୋ ଘର ଆପଣ ଦେଖିବେ ଭିଡ଼ିଓ, ମୋ ଘର ତଳେ ଗୋଟେ ଲାଇଟ୍ ଲାଗିଛି, ମାନେ ଓପେନ୍ ସେ ସାହସରେ କରିଛନ୍ତି।
ଆପଣ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, ଆପଣ ଏ କଥା କହିବେ।
ଆଜ୍ଞା, ସୌଭାଗ୍ୟରେ ମୁଁ ବଞ୍ଚି ଯାଇଛି।
ହଁ, ତ ଏବେ ପୋଲିସରେ ଅଭିଯୋଗ କରିଛନ୍ତି ଆପଣ?
ପୋଲିସରେ ମୁଁ ଆଜି 11ଟାରେ ଯାଇକି ଏଫଆଇଆର୍ ଦେଇଛି। ପୋଲିସ ବି ତାଙ୍କର କାମ ଭଲ କରୁଛନ୍ତି, ଖୋଜାଖୋଜି ଚାଲିଛି। ଏମିତି ନୁହଁ କି ପୋଲିସ କରୁନାହାନ୍ତି, ଖୋଜାଖୋଜି ଭଲ ମନ୍ଦ କରିଛନ୍ତି। ତ ଦେଖାଯାଉ ପୋଲିସ କେତେ ଦିନ କରୁଛନ୍ତି, କେତେ ଦିନ ଧରୁଛନ୍ତି। ସେଇଟା କରିବା ଜିନିଷଟା ହେଉଛି, କାହିଁକି ଏଇଟା ଯଦି ବନ୍ଦ ନ କରିବେ ତ ଜିନିଷଟା ବହୁତ ଆଗକୁ। ଆପଣ ନିଜେ ଦେଖିଲେ ଗନ୍ ବାହାରିଲା।
ଫାୟାରିଂ କଲା, ଫାୟାରିଂ ହେଇଛି କି ନାହିଁ, କିନ୍ତୁ ମାରିଛି, ମୁଁ ସାଇଡ଼୍ ହେଇଯାଇଛି। ଆଉ ମୁଁ ସେ ସମୟରେ ପୁରା ମାନେ ପିଲା ଛୁଆ ମୋର ଅଛି, ମୋ ଛୁଆ ପଡ଼ିଯାଇଛି, ମୋ ସ୍ତ୍ରୀ ଘୋଷାଡ଼ିଛି।
ତାପରେ ମଧ୍ୟ ଆପଣ ଯିବେ ସିଧା ଏବେ ଆପଣ କାଲିକା ଘଟଣା ପରେ ଆପଣ ଗଲାବେଳେ କେମିତି କ'ଣ ଭାବୁଛନ୍ତି ଯେ ମନରେ ଭୟ ରହୁଛି?
ତ ଜିନିଷଟା କ'ଣ ଆଜ୍ଞା, ଘର ମନରେ ଭୟ ରହୁଛି କି ମୋ ସ୍ତ୍ରୀ ଅଛି, ମୋ ପିଲା ଅଛି, ମୋ ଫ୍ୟାମିଲି ଅଛନ୍ତି। ତ ଇଏ ତ ଓପେନ୍ ପୁରା, ଆପଣ ଏ ମୋର ବି ଘର କେଉଁ ଗଳି ଭିତରେ ବି ନାହିଁ, ପୁରା ମେନ୍ ରୋଡ଼ ଉପରେ।
ରୋଡ ଉପରେ? ହଁ।
ଯଦି ମେନ୍ ରୋଡ଼ ଉପରେ ସେ ଓପେନ୍ ମୋ ଘର ବାହାରେ ଆସି ଯଦି କରିପାରୁଛନ୍ତି, ତାଙ୍କର ବହୁତ ସାହସ।